ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଆଇସିସି ବିଶ୍ୱକପ୍ 2023ରେ ଚମତ୍କାର ପ୍ରଦର୍ଶନ କରିଛି। ଏବେ ନଭେମ୍ବର 15 ତାରିଖରେ ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଏହି ମୁକାବିଲା ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଭାରତକୁ ବିଶ୍ୱକପ୍ ଟାଇଟଲର ପ୍ରବଳ ଦାବିଦାର କୁହାଯାଉଛି। ଏହି କ୍ରମରେ ଭାରତର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ ଫାଇନାଲିଷ୍ଟକୁ ନେଇ ଚକିତକର ଭବିଷ୍ୟବାଣୀ କରିଛନ୍ତି। ପଠାନଙ୍କ କହିବା କଥା, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ସେ ଷ୍ଟାର ସ୍ପୋର୍ଟସରେ ସେମି ଫାଇନାଲିଷ୍ଟ ଦଳଗୁଡ଼ିକର ପ୍ରଦର୍ଶନ ଓ ରଣନୀତି ଉପରେ ଆଲୋଚନା କରିବା ସମୟରେ କହିଛନ୍ତି, ଏହି ଦୁଇ ଦଳର ନାଁ ଯାହାଙ୍କ ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯିବ। ପଠାନ ଫାଇନାଲ ପାଇଁ ରୋହିତ ବାହିନୀଙ୍କ ଉପରେ ଭରସା ପ୍ରକଟ କରିବା ସହିତ ଦଳର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। ଦଳ ବେଶ୍ ସନ୍ତୁଳିତ ଏବଂ ଉତ୍ତମ ସମନ୍ୱୟ ଥିବା ପଠାନ କହିଛନ୍ତି। ପଠାନ ଦ୍ୱିତୀୟ ଫାଇନାଲିଷ୍ଟ ହିସାବରେ ଦକ୍ଷିଣ ଆଫ୍ରିକାର ନାଁ ନେଇଛନ୍ତି। ବାବୁମାଙ୍କ ନେତୃତ୍ୱାଧୀନ ଦଳ ନଭେମ୍ବର 16ରେ ଅଷ୍ଟ୍ରେଲିଆ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଖେଳିବ। ଏହି ମୁକାବିଲା କୋଲକାତାର ଇଡେନ୍ ଗାର୍ଡେନ୍ସ ଷ୍ଟାଡିୟମରେ ଖେଳାଯିବ। ପଠାନ ଦକ୍ଷିଣ ଆଫ୍ରିକାର ନିରନ୍ତର ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। ତାଙ୍କ ମତରେ ଏହି ଦଳର ବ୍ୟାଟିଂ କ୍ରମ ବେଶ୍ ମଜବୁତ ରହିବା ସହ ଫିଲ୍ଡିଂ ଜବରଦସ୍ତ ରହିଛି। ପଠାନଙ୍କ ଅନୁସାରେ ଦକ୍ଷିଣ ଆଫ୍ରିକା ଦଳର ରଣନୀତି ବେଶ୍ ଦମଦାର ରହିଛି।